ଚାଲ, ଗୋଟେ କାମ କରିବା, ତମକୁ ନେଇ କୋଉ ବୃଦ୍ଧାଶ୍ରମରେ ମୁଁ ଛାଡ଼ିଦେବି, ଆଉ ତାପରେ ଏ ଘରେ ଟିକେ ମୁଁ ଶାନ୍ତିରେ ବଞ୍ଚିବି। ଚାଲ ଆସ, ଆସୁନ।
ଆରେ ତୋ ପରି ପୁଅ ମାନେ ଠିକ ସେଇଆ କରନ୍ତି ରେ, ଠିକ ସେଇଆ କରନ୍ତି। ଏ ଦୁନିଆର ବାପା ମା ମାନେ ସମସ୍ତେ ଦେଖିନିଅ, ସମସ୍ତେ ଶୁଣିନିଅ, କେତେ ଓଷା କେତେ ବ୍ରତ ମାନସିକ କରି ପୁଅ ଜନ୍ମ କରିଥିଲି, ହେଲେ ସେଇ ପୁଅର ମୁଣ୍ଡକୁ ହାତ ପାଇଗଲା ପରେ ତାର ଅସଲ ପରିଚୟଟାକୁ ଦେଖ। ହେଲେ ୟା ପରେ ତମେମାନେ କୁହ ବାପା ମାନେ, ତମେମାନେ ସମସ୍ତେ କୁହ, ଏଠି ପୁଅ ଜନ୍ମ କରିବାଟା ପାପ ନା ଅଭିଶାପ?
ଆରେ ଲୋକେ କ'ଣ କହିବେ, ମୁଁ କହୁଛି ଶୁଣ ପିତାଶ୍ରୀ। ତମ ପରି ବାପର ପୁଅ ହେଇ ମୁଁ ଜନ୍ମ ହେବାଟା ମୋ ପାଇଁ ହେଉଛି ଗୋଟାଏ ପାପ, ଆଉ ତମ ଭଳି ଗୋଟେ କଚଟ ବାପ ପାଖରେ ରହିବାଟା ମୋ ପାଇଁ ଗୋଟାଏ ଅଭିଶାପ।
ମା, ତୁ ଏଠି?
ବାପା, ମୋ ମଝିଆ ଭାଇ ଭାଉଜ ମୋତେ ଅନ୍ୟ ଜାଗାରେ ବାହା ଦେଇଦିଅ ବୋଲି ଜିଦ୍ ଧରି ବସିଛନ୍ତି। ଆପଣ କୁହନ୍ତୁ ବାପା, ସପନଙ୍କ ବିନା ମୁଁ ଆଉ କୋଉଠି ଭାଇ ସୁଖରେ ସଂସାର କରିପାରିବି?
କଣ କରିବା ରେ ମା? ଆରେ ପୁଅଟା ତ ମୋର ଅଧା ବାଟେ ଠକି ଦେଇ ଚାଲିଗଲା। ମାରେ, ଆଗକୁ ତୋର ଲମ୍ବା ଭବିଷ୍ୟତ ପଡ଼ିଛି ରେ ମା, ଲମ୍ବା ଭବିଷ୍ୟତ ପଡ଼ିଛି। ପୁଅଟା ତ ଆଉ ଫେରିବ ନାହିଁ ରେ ମା, ବରଂ ତୁ ଆଉ କାହା ହାତ ଧରି ସୁଖର ସଂସାର କର ରେ ମା, ସୁଖ ସଂସାର କର। ଏଇଟା ମୋ ମତରେ ଭଲ ହବ ରେ ମା, ଭଲ ହବ।
ଶଳା ଆମ ବୁଢ଼ା ଗୋଟେ ବାଇଆଟା ଆଉ। ହୟୋ ବାପା, ଭାଇ ତ ମଲା, ଆଉ ଏ ବୟସରେ ଏଇଟା ବି ମଙ୍ଗୁଳା ହେଇଗଲା। ମୁଁ ତ ବାହା ହେଇନି। ୟାରେ ଗୋଲାପ ଫୁଲ ଭଳିଆ ଚେହେରାକୁ ଦେଖି ମୁଁ ଭାବୁଛି ମତେ ଇଏ ପୁରା ଫିଟ୍ ହବ। ଏ ସୁନ୍ଦରୀ, ଏ ବୁଢ଼ା କଥା ତୁ ଜମା ଶୁଣୁନ ବା। ଚାଲ, ତୋର ମୋର ବାହା ହେଇ ପଡ଼ିଆ। ଆସୁନୁ।
ଚାଲିଯା ରେ ମା, ଏ ଘର ଛାଡ଼ି ତୁ ଚାଲିଯା। ଏ ରାକ୍ଷସଟା ତୋତେ ବଞ୍ଚିବାକୁ ଦବନି ରେ ମା, ଚାଲିଯା, ଏ ଘର ଛାଡ଼ି ତୁ ଚାଲିଯା।
ଯେତେ ଶୀଘ୍ର ପାରୁଛ ଯାଅ, ବେଦୀ ବାନ୍ଧ, ବ୍ରାହ୍ମଣ ଡାକ। ଆଜି ୟା ସହିତ ମୋର ବାହାଘର ହବ।
ନାଇଁ, ଏ ଜନ୍ମରେ ମୁଁ ସପନଙ୍କ ବିନା ଆଉ କାହାର ବି ହେଇପାରିବିନି।
କ'ଣ କହିଲୁ? ଏ ଜନ୍ମରେ ସପନ ବିନା ତୁ ଆଉ କାହାର ହେଇପାରିବୁନୁ? ଆଲୋ, ତୁ ପରା ଆମ ଘରକୁ ବଧୂ ହେଇ ଆସୁଥିଲୁ। ମୁଁ ତୋ ସହିତ ବାହା ନ ହୋଇ ବାସ ରାତି କରିବି ଏଇଠି। ଏ ବୁଢ଼ା, ଠିଆ ହେଇଛି କ'ଣ ବେ? ଯା, ଆମ ପାଇଁ ବାସର ଖଟଟା ସଜେଇ ଦେ, ଯା।
ପାପର ପାପ ହବ ରେ ସୁମନ, ପାପ ହବ। ଆରେ ଏ ଅବସ୍ଥାରେ ତା ଉପରେ ଦାଉ ସାଧିଲେ ତା ଲୁହ ନିଶ୍ୱାସ ତୁ ଜଳିଯିବୁ, ଜଳିଯିବୁ ତୁ।
ବୁଝିଲୁ, ତୁ ତ ଜାଣିଛୁ ମୋ ମାଡ଼ କେମିତି। ଦେବି ଗୋଟେ କିଲିକିଆ ମୁଠି ଯେ ଏକଥର ତ ଦାନ୍ତ ଗୁଡ଼ାକ ତଳକୁ ଖସି ପଡ଼ିବ। ଚୁପଚାପ ସେଇଠି ଠିଆ ହ। ଆଜି ୟା ସହିତ ମୋର ଏଇଠି ବାସ ରାତି ହବ।
ନାଇଁ, ଏ ଜନ୍ମରେ ମୁଁ ସପନଙ୍କ ସ୍ମୃତି ନେଇ ବଞ୍ଚିଯିବି ପଛେ, ହେଲେ ମୁଁ ଆଉ କାହାର ବି ହେଇପାରିବିନି।
ଏବେ କାହାର ହବୁନି କ'ଣ? ମୁଁ ପୁରା କରିଦେବି। ଆ
ନାଇଁ, ମତେ ଛାଡ଼ିଦିଅ। ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ।
ଛାଡ଼ିଦେବି?
ଛାଡ଼ିଦିଅ ମତେ।
ଛାଡ଼ିଦେବି ତ, ଛାଡ଼ିଦେଲି ଆଉ।
ଏ ସୁମନ, ତାକୁ ଛାଡ଼ିଦେ କହୁଛି।
ଛାଡ଼ିଦେଲି।
ଏ ଅବସ୍ଥା ତାକୁ ଛୁଇଁଲେ ତା ନିଶ୍ୱାସ ତୁ ଜଳିଯିବୁ, ଜଳିଯିବୁ ତୁ।
ଆବେ ବୁଢ଼ା, ତୁ ୟାକୁ ଦେଖି ତୋର ହେଲେ ମନ ଟିକେ ହେଲାଣି ବୋଧେ। ବୁଝିଲୁ, ମୁଁ ବି ବୁଝିପାରୁନି। ଏ ରାତି ଅଧରେ ଟୋକିଟାକୁ ଦେଖି ତୋ ଦେହ ବୋଧେ ଟିକେ ଗରମ ହେଇଗଲାଣି ଆଉ। ବୁଝିଲ ପିତାଶ୍ରୀ, ତମେ ବୁଢ଼ା ବୟସରେ ପାରିପାରିବନି। ମୁଁ ଗୋଟେ କାମ କରୁଛି, ତୋ ହାତ ଦିଟାକୁ ଏଇଠି ମୁଁ ବାନ୍ଧିଦେବି, ଆଉ ତାପରେ ତୋ ପୁଅ ବୋହୂର ରାସକ୍ରୀଡ଼ା ଦେଖି ତୋ ମନଟାକୁ ତୁ ବୁଝେଇ ଦବ। ବାନ୍ଧିଦେବି ବେ ଶଳା, ଏଇଠି ବାନ୍ଧିଦେବି ଦେଖ।
ଏ ସୁମନ, ଏ ସୁମନ, ଏ ସୁମନ, କଣ ହଉଛି? ଆରେ କଣ ହଉଛି ମା? ଛାଡ଼େ କହୁଛି, ଆରେ ଛାଡ଼େ କହୁଛି ରେ। ଆରେ ମୁଁ ତ ନେଉରା ହଉଛି ରେ ସୁମନ, ତାକୁ ତୁ ଛାଡ଼ିଦେ, ତାକୁ ଛାଡ଼ିଦେ ସୁମନ, ଛାଡ଼ିଦେ।
ଆଉ ଠିଆ ହେଲ କାହିଁକି? ଆସ। ତା ହାତ ତ ବନ୍ଧା ହେଲା, ତମେ ଫାଙ୍କାକୁ ମୁଁ ଫାଙ୍କା, ଟିକେ ଗଡ଼ାଗଡ଼ି ହେଇଯିବ। ଏଠି ରଜନୀଗନ୍ଧାର ସଜ ଥାଉ କି ନଥାଉ ମୋର କିଛି ଯାଏସ ନାହିଁ। ଏଇ କାଠ ଖଟ ଉପରେ ଆମେ ଦି ଜଣ ଟିକେ ଗଡ଼ାଗଡ଼ି।
ନାଇଁ, ମତେ ଛାଡ଼ିଦିଅ, ମୁଁ ତମକୁ ହାତ ଯୋଡୁଛି, ତମେ ମତେ ଛାଡ଼ିଦିଅ, ତମର
କିଏ ବେ ଶଳା? ଶଳା ଗୋଟେ ଗୋଇଠାରେ ପୁରା ମୋ ନିଶାଟା ଛାଡ଼ିଦେଲା। କିଏ ବେ ତୁ? হবে।
ଆବେ ଶିବା ବେ, ଆବେ ହାରାମ ଚୋଦା, ତୁ ନିଶା ଛାଡ଼ିଲା ଆଉ ଦରକାର ବେ।
ଶିବା, ଓହୋ, ତୁ ମୋ ଭାଇର ପାର୍ଟନର ଥିଲୁ ବୋଧେ। ଆଉ ଶଳା ଦି ଜଣ ଯାକ ମିଶିକିରି ଏ ମସିନଟାକୁ ପେଡ଼ି ପେଡ଼ିକି ତେଲ ବାହାର କରୁଥିଲ। ଆଉ ଏ ଗୋଟେ କାମ କରିବା, ଶୁଣ, ତୋ ସହିତ ଟିକେ କମ୍ପ୍ରମାଇଜ।
ମୂଲ୍ୟ ଏଠି ମାଲ ଛୁରୀ ମାରି ଗୁଳି କରି जो करबा ଦୁନିଆ କହେ ମେ ହୁଁ ଶିବା। ସୁଧୁରି ଯାବେ, ନହେଲେ ଭାଗ୍ୟରେ ପ୍ରବଳ ମାଡ଼ ଅଛି, ସୁଧୁରି ଯାବେ।
କି ମାଡ଼ ଦେଲୁ ବେ, ତା ସବୁ ନିଶା ମୋର ଛାଡ଼ିଗଲା, ଶଳା ବଳ ବି କମିଗଲା। ହଉ ଆଉ ଯାଉଛି, ଟାଙ୍କିଏ ଟାଙ୍କିଏ ଲୋଡ଼ କରିକି ଆସିବି, ତାପରେ ତୋର ମୋର କଥା ଆସା। ଆଉ ଏ ରାନୀ ଆସ।
ବାପା, ତମେ କଣ ମତେ ଏ ଘରେ ରହିବା ପାଇଁ ଆଶ୍ରୟ ଦବନି ବାପା?
କାହିଁକି ଦେବିନି ରେ ମା? ଆରେ ତୁ ତ ଏ ଘର ଲକ୍ଷ୍ମୀ। ଆରେ ସ୍ୱୟଂ ଲକ୍ଷ୍ମୀ ଠାକୁର ଯେତେବେଳେ ଏ ଘରେ ଉଭା ହୋଇଛନ୍ତି, ମୁଁ ହାତ ଛଡ଼ା କେମିତି କରିଦେବି ରେ ମା, କେମିତି କରିଦେବି? କେବଳ ସେ ସୁମନଟାକୁ ଡର ଲାଗୁଛି ରେ ମା।
ବାପା, ତମେ ଜମା ବି ଚିନ୍ତା କରନି ବାପା। ଏ ଘରର ବଡ଼ ବୋହୂ ହିସାବରେ ସୁମନକୁ ବାଟକୁ ଆଣିବା ଆଉ ଏ ଘରର ସବୁ ଦାୟିତ୍ୱ ହେଉଛି ମୋର। ତମେ ଜମା ବି ବ୍ୟସ୍ତ ହୁଅନି ବାପା।
ହଁ ମାଉସା, ମୋ ରାନୀ ଉପରେ ମୋର ବିଶ୍ୱାସ ଅଛି, ତମର ଏ ଘରକୁ ସେ ସୁନା କରି ସଜେଇ ଦବ। ମୁଁ ଏଥର ଆସୁଛି ମାଉସା, ନମସ୍କାର। ହଁ ଶୁଣ ରାନୀ, ତୁ କେବେ ଡରିଯିବୁନି, ତୋର ଏ ଭାଇଟା ତୋ ପାଖରେ ସବୁବେଳେ ଛାଇ ପରି ଅଛି, କେବେ ଡରିବୁନି। ଆସୁଛି ମାଉସା, ନମସ୍କାର।
ଚାଲ ମା, ଘର ଭିତରକୁ ଚାଲ।
ଚାଲ ବାପା।
ଚାଲ ଚାଲ।
ଅବୁଝା ଲୁହକୁ ଦିନେ ବହୁତ ବୁଝେଇଲି, ଏ ଲୁହ, ଆସିବାର ଯଦି ଅଛି ଏକୁଟିଆ ବେଳେ ଆସ, ଗହଳି ଭିତରେ ଲୋକଙ୍କ ସାମ୍ନାରେ ଆସି ତୁ ମୋତେ ଉପହାସ କରନା। ମୋ ପିଠି ଥାପୁ ଦେଇ ଲୁହ କହିଲା, କଣ କରିବି ବନ୍ଧୁ, ଏତେ ଗହଳି ଭିତରେ ମୁଁ ତତେ ଏକୁଟିଆ ଦେଖି ରହିପାରୁନି। ବାସ୍ ଏତିକି କଥାରେ ମୁଁ ବୁଝିଗଲି, ମୁଁ ଏକା, ନିର୍ଯାତନାର ମରୁଭୂମିରେ ମୁଁ ଏକ ବାଟ ହଜା ବାଟୋଇ। ଏ ଲୁହ, ତମେ ହିଁ ମୋ ପ୍ରକୃତ ବନ୍ଧୁ, କାରଣ ଏ ନିତବ୍ଧ ନୀରବତା ଭିତରେ ତମେ ହିଁ ମୋ ସହ ଅଛ।
ମୁଁ ଜାଣିଛି ଜୀବନ, ମୋ ବିଚ୍ଛେଦରେ ତମେ ଖାଲି ଛଟପଟ ହଉଥିବ, ହେଲେ ବିଶ୍ୱାସ କର ମୁଁ କ'ଣ ଶାନ୍ତିରେ ବଞ୍ଚି ପାରୁଛି କି? ସେଦିନ ଭାଇଙ୍କ କଥାକୁ ସମ୍ମାନ ଦେବାକୁ ଯାଇ ମୁଁ ସିନା ତମକୁ ଏଡ଼ୁ ସେଡ଼ୁ କ'ଣ କହିଦେଲି, ହେଲେ ବିଶ୍ୱାସ କର ଏବେ ବି ମୁଁ ତମକୁ ମୋ ମନ ମନ୍ଦିରରେ ପୂଜା କରୁଛି।
ଥାଉ, ବନ୍ଦ କର ତମର ସେ ଅଭିନୟ। ତମର ସେ ମାୟାବିନର ମାୟାଜାଲରେ ଛନ୍ଦି ମତେ ଆଉ ଛଟପଟ କରାଉନି।
ଆରେ ମୁଁ ଅଭିନୟ କରୁନି, ଯାହା କହୁଛି ସତ କହୁଛି। ଜୀବନ, ମୁଁ ତମକୁ ଏବେ ବି ଭଲ ପାଏ। I love you Jiban, I love you.
ଆରେ ଛାଡ଼, ଆରେ ଛାଡ଼ କହୁଛି ପରା, ଆରେ ଛାଡ଼। ତମେ ଦିନେ ମୋ ପ୍ରେମିକା ଥିଲ, ସେ କଥା ମୁଁ ଭୁଲି ସାରିଛି। ହେଲେ ଏବେ ତମେ ମୋ ବଡ଼ ଭାଉଜ, ବଡ଼ ଭାଉଜ ମା ସମାନ। ଆଉ ଏମିତି କଥା କହିବାକୁ ତମକୁ ଲାଜ ଲାଗିବା କଥା।
କାହିଁକି ଲାଜ ଲାଗିବ ଯେ? ତମେ ମତେ ଭଲ ପାଉଥିଲ ଆଉ ତମେ ମୋ ପ୍ରେମିକ ଥିଲ, ମୁଁ ତମକୁ ଭଲ ପାଉଥିଲି, ମୋ ଜୀବନଠୁ ଅଧିକ ଭଲ ପାଉଥିଲି। ଆରେ ସେଇଥିପାଇଁ ତ ବାସର ରାତିରୁ ଆଜି ପର୍ଯ୍ୟନ୍ତ ତମ ଭାଇଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
କଣ ହେଲା ସେଠୁ? ଆରେ ତମେ ମୋ ମଝିଆ ଭାଇଙ୍କ ଶଙ୍ଖା ସିନ୍ଦୁର ପିନ୍ଧି ତାଙ୍କ ସ୍ତ୍ରୀ ସାଜିଛ। ଯେଉଁ ସ୍ତ୍ରୀ ନିଜ ସ୍ୱାମୀଙ୍କ ସହ ଦୈହିକ ସମ୍ପର୍କ ନ ରଖି ପର ପୁରୁଷ ସହିତ ସମ୍ପର୍କ ରଖେ, ତାକୁ କଣ କହନ୍ତି ଜାଣିଛ?
କ'ଣ କୁହାଯାଏ?
ବେଶ୍ୟା।
ହଁ, ମୁଁ ଗୋଟେ ବେଶ୍ୟା। ଆରେ ତମ ମନକୁ ଯାହା ଆସୁଛି ତମେ ସେଇଆ ହିଁ କହିପାର। ହେଲେ ଆଜି ଘରେ କେହି ନାହାନ୍ତି। ତମ ଭଳିଆ ହ୍ୟାଣ୍ଡସମ୍ ଟୋକାକୁ ହାତ ଛଡ଼ା କରି ମୁଁ ଜମା ବି ମୋ ଲାଇଫକୁ ବର୍ବାଦ କରିବାକୁ ଚାହୁଁନି। ହେଇ ଜୀବନ, କମାନ ଜୀବନ, ଆରେ ଆସ ନା ମୋ ଛାତିରେ ଛାତିଏ ତାତି, ଆରେ ପ୍ଲିଜ, ଆରେ ଆସ।
ଆରେ ଛାଡ଼, ଆରେ ଛାଡ଼ କହୁଛି ପରା।
ମୋ ଦେହରେ ଜଳୁଥିବା କାମନାର ନିଆଁକୁ ଥରେ ଲିଭେଇ ଦିଅ ପ୍ଲିଜ ଜୀବନ। ଆରେ ଆସ କହୁଛି।
ଆରେ ଛାଡ଼, ଆରେ ଛାଡ଼ କହୁଛି ପରା, ପ୍ଲିଜ ଭାଉଜ, ତମେ ମତେ କଳଙ୍କିତ କରିଦିଅ ନା। ଛାଡ଼, ଆରେ ଛାଡ଼ କହୁଛି ପରା।
ଆରେ ଇଏ କଣ? ଆରେ ଛାଡ଼, ଆରେ ଛାଡ଼।
ହରାମଜାଦା।
ଏଇ, ଠିକ ସମୟରେ ତମେ ଆସି ନଥିଲେ ମୁଁ କାହାକୁ ବି ମୁହଁ ଦେଖେଇ ପାରିନଥାନ୍ତି।
ଅବେ ମା ସମାନ ଭାଉଜବତୀ ଏମିତି ବ୍ୟବହାର କରିବାକୁ କେମିତି ଚେଷ୍ଟା କଲୁ ଭାଇ?
ଭାଇ, ମତେ ବିଶ୍ୱାସ କର ଭାଇ, ସିଏ ମିଛ କହୁଛି, ମତେ ବିଶ୍ୱାସ କର।
ସେ ମିଛ କହୁଛି।
ଏଇ, ମିଛ କହି ଠକି ଦେବାକୁ ଚେଷ୍ଟା କରନି। ଆରେ ଜୀବନ, ମୁଁ ତମକୁ ଦିଅର ନୁହଁ ମୋ ପୁଅ ଭଳିଆ ଦେଖୁଥିଲି, ହେଲେ ଆଜି ଘରେ କେହି ନଥିବା ସମୟରେ ତମେ ପଛ ଆଡୁ ଜାବୁଡ଼ି ଧରି ଛି ଛି ଛି। ଠିକ ସମୟରେ ଯଦି ତମ ଭାଇ ନ ଆସିଥାନ୍ତେ ତାହେଲେ ମୁଁ କାହାକୁ ମୁହଁ ଦେଖେଇ ପାରିନଥାନ୍ତି, କାହାକୁ ନୁହଁ।
କେତେ ଆଉ ନାଟକ କରିବ ତମେ? କଣ ତମ ଉଦ୍ଦେଶ୍ୟ?
ଦେଖୁଛ, ଦେଖୁଛ ରୋହନ, କେମିତି ସେ ମତେ ସମସ୍ତଙ୍କ ଆଗରେ ବେଇଜ୍ଜତି କରୁଛି, ଦେଖୁଛ ତ?
ମୁଁ ମୋ ନିଜ ଆଖିରେ ସବୁ ଦେଖି ସାରିବା ପରେ ମତେ ଫାଙ୍କି ଦେବାକୁ ବସିଛୁ ନାଇଁ? ଆଜି ତତେ ମାରୁ ମାରୁ ମାରିଦେବି। ହରାମି,
ରୋହନ, ତମେ ଜୀବନକୁ ମାରୁଥିଲ କାହିଁକି? କଣ କରିଛନ୍ତି ସିଏ?
ମତେ ନ ପଚାରି ତମ ଗେହ୍ଲା ଦିଅରକୁ ପଚାର କଣ କରିଛି ସେଇ।
ଜୀବନ, ତମେ କଣ କରିଛ? ତମକୁ ରୋହନ ମାରୁଥିଲେ କାହିଁକି?
ସେ କଥା ସେ କହିପାରିବେନି, ମୁଁ କହୁଛି ଶୁଣ। ଘରେ କେହି ନଥିବା ସମୟରେ ସେ ମୋ ସବୁ ଅଙ୍ଗକୁ ଅଧିକା ସାବ୍ୟସ୍ତ କରିବାକୁ ବସିଥିଲେ, ଆଉ ଠିକ ସମୟରେ ରୋହନ ପହଞ୍ଚି ନଥିଲେ ମୋର ସବୁ ସରିଯାଇଥାନ୍ତା, ମୁଁ କାହାକୁ ବି ମୁହଁ ଦେଖେଇ ପାରିନଥାନ୍ତି।
ନା, ତୁ ମିଛ କହୁଛୁ। ଏଇ ହାତରେ ମୁଁ ମୋ ଜୀବନକୁ ଏଡ଼ିକିଟାରୁ ଏତେ ବଡ଼ କରିଛି, ଆଉ ମୁଁ ଜାଣିଛି ମୋ ପୁଅ କେବେ ଏମିତି ଭୁଲ କରିନଥିବ, କରିନଥିବ ସିଏ।
ତମରି ପାଇଁ ସେ ଆଜି ନଷ୍ଟ ହେଇଗଲା। ତମରି ପାଇଁ ସେ ଆଜି ନିଜ ମା ସମାନ ଭାଉଜକୁ ବି ଛାଡ଼ିଲାନି।
କାହିଁ, ତମେ କଣ ତମ ନିଜ ଆଖିରେ ଦେଖିଛ?
ମୁଁ ମୋ ନିଜ ଆଖିରେ ସବୁ ଦେଖି ସାରିବା ପରେ ତାକୁ ମୁଁ ବାଡ଼େଇଛି। ସେମିତି ବାଡ଼େଇନି, ଆଜି ଏଟାକୁ ମାରୁ ମାରୁ ମାରିଦେବି।
ତମ ଆଖି ଭୁଲ ଦେଖିଛି।
ଭାଇ, ତମକୁ ଲାଗୁଛି ତମ ସାନ ଭାଇ ଏମିତି ଭୁଲ କରିଥିବ?
ଶୋଭନା, କଣ ହେଇଛି? ମଣିଷ ଯେତେବେଳେ ଘରେ ଆସି ପହଞ୍ଚିଲା, ସବୁବେଳେ ଘରଟା ଭିତରେ ହାଟ ଚାଲିଛି। କଣ ହେଇଛି ମତେ କହିଲ?
ଆଚ୍ଛା ଭାଇ, କହିଲ ଦେଖି, ମୁଁ ତୁମ ସାନ ଭାଇର ସ୍ତ୍ରୀ ନା ତମ ମଝିଆ ଭାଇର ସ୍ତ୍ରୀ?
ମା, ହଠାତ୍ ଆଜି ଏ ଅବାନ୍ତର ପ୍ରଶ୍ନ କାହିଁକି ମା?
ଭାଇ, ଘରେ କେହି ନଥିବା ସମୟରେ ତମ ସାନ ଭାଇ ଜୀବନ ମୋତେ ଜୋର ଜବରଦସ୍ତି ରୋମାନ୍ସ କରିବାକୁ ବସିଥିଲେ, ଆଉ ମୁଁ ପ୍ରତିବାଦ କରିବାରୁ ସେ ମୋତେ ଜୀବନରୁ ମାରିଦେବା ପାଇଁ ଧମକ ଦେଲେ।
ଜଗନ୍ନାଥ, ଏ କି ମାୟା ଜାଲ ପ୍ରଭୁ! ଏ ମାୟାପୁରୀରେ ମୁଁ ଯେମିତି ଅଣନିଶ୍ୱାସୀ ହେଇଯାଉଛି।
ଆରେ, ମଝିଆ ବୋହୂ ମା ଯାହା କହୁଛନ୍ତି ତା କଣ ସତ?
ଭାଇ, ତମେ କେବେ ଭାଲୁ ନାଚ ଦେଖିଛ? ଭାଲୁ ନଚାଳି ଭାଲୁ ନାକରେ ଗୋଟେ ରିଙ୍ଗ ବାନ୍ଧି ତାକୁ ଯେମିତି ଇଶାରା ଦିଏ, ଭାଲୁଟି ସେମିତି କରିବାକୁ ବାଧ୍ୟ ହୁଏ। ଭାଲୁ ନଚାଳି ଭାଲୁକୁ ପଚାରେ, ଏ ଭାଲୁ, ଏ ବାବୁଙ୍କ ଚାକିରି ହବ? ଭାଲୁଟି ମୁଣ୍ଡ ହଲାଇ ହଁ କହେ। ପୁଣି ଭାଲୁ ନଚାଳି ଭାଲୁକୁ ପଚାରେ, ଏ ଭାଲୁ, ଏ ବାବୁଙ୍କ ପର୍ସ ଚୋରି କରିଛୁ? ଭାଲୁଟି ମୁଣ୍ଡ ହଲାଇ ନା କହେ। ହେଲେ ଭାଇ, ଭାଲୁ କଣ ଏମିତି ନିଜ ଇଚ୍ଛାରେ କରେ?
ନାଇଁ ରେ ନାଇଁ, ଭାଲୁ ନଚାଳିର ହଣ୍ଟରକୁ ଡରି ଭାଲୁର ଇଚ୍ଛା ନଥାଇ ମଧ୍ୟ ସେ ମୁଣ୍ଡ ହଲେଇ ହଁ ନାଇଁ କରେ। ଆଉ ଏକଥା ଦେଖି ଏଇ ଦର୍ଶକ ସମାଜ ମଜା ନିଅନ୍ତି, ମଜା।
ଠିକ ସେମିତି ଆଜି ମୋର ଏ ଅବସ୍ଥା। ବୁଢ଼ୀ ଅସୁରୁଣୀଟା ଡିମା ଡିମା ଆଖିରେ ଚାହିଁ ରହିଛି। ତା ଇଶାରାରେ ନ ନାଚିଲେ ସିଏ ଆମ ସମସ୍ତଙ୍କୁ ରକ୍ତାକ୍ତ କରିଦବ।
କଣ ଭାଇ, ତା ପ୍ରବଚନ ଶୁଣୁଥିବ ନା କିଛିଟା ବିଚାର କରିବ?
କଣ ହେଲା? ବଡ ଭାଇ ବିଚାର କରିବେ?
ଆଉ କିଏ କରିବ?
ବଡ ଭାଇ ତ ତାଙ୍କ ସାନ ଭାଇ ପ୍ରେମର ଉବୁଟୁବୁ ହଉଛନ୍ତି, ସେ କଣ ବା ବିଚାର କରିବେ? ଶୁଣ ରହ।
ହଁ।
ଏ ଘରେ ମୋର ସୁରକ୍ଷିତ ନୁହଁ, ତେଣୁ କରି ମୁଁ ଏ ଘର ଛାଡ଼ି ଚାଲିଯିବି। ଯଦି ତମର ଇଚ୍ଛା ଅଛି ମୋ ସହିତ ଚାଲ, ନହେଲେ ତମ ଭାଇ ଭାଉଜ ସହିତ ଏଇଠି ରୁହ। ମୁଁ ମୋ ଭାଇ ପାଖକୁ ଚାଲିଯିବି।
ତାଇ ମା, ତାଇ ବଡ଼ ଭାଇ ହିସାବରେ ମୁଁ ଆଜି ବିଚାର କରିବି, ବିଚାର କରିବି ମା। ଆବେ, ବଡ଼ ଭାଉଜ ମା ସମାନ। ଆରେ, ମା ସମାନ ଭାଉଜ ଉପରକୁ ଖରାପ ନଜର ପକାଇବା ପାଇଁ ଚେଷ୍ଟା କଲୁ କେମିତି ବେ? କେମିତି ବେ?
ତମେ କଣ ପାଗଳ ହେଇଗଲଣି? ପିଲାଟାକୁ ମାରୁ ମାରୁ ମାରିଦବ ନା କଣ? ଯୋଉ ପିଲାଟା ଆଖିରେ ଲୁହ ଦେଖିଲେ ତମ ଛାତି କଇଁ କଇଁ ହେଇ କାନ୍ଦି ଉଠୁଥିଲା, ଆଉ ଯାହା ଉପରେ ପଥର ପଡ଼ିଲେ ତମ ଛାତି ଉପରେ ପଥର ପଡି ଯାଉଥିଲା, ସେଇ ଛୁଆଟା ଉପରକୁ ହାତ ଉଠେଇ ପାରିଲ କେମିତି? ଉଠେଇ ପାରିଲ?
ଆଜି ମୁଁ ଏଟାକୁ ମାରୁ ମାରୁ ଜୀବନରୁ ମାରିଦେବି ଯମୁନା, ମାରିଦେବି ମୁଁ ଏଟାକୁ।
ହେ, ରଖ ତମ ସେଇ ନାଟକ। ଏ ଇଡିଏଟଟା ମୋର ଏତେ ବଡ଼ ସର୍ବନାଶ କରିବାକୁ ବସିଥିଲେ, ଆଉ ଦି ଚାରି ପାହାର ମାରିଦେଲେ ତମେ କଣ ଭାବୁଛ ମୁଁ ଶାନ୍ତି ହେଇଯିବି? ନା, କେବେ ନୁହଁ। ଯଦି ଏ ଇଡିଏଟଟାକୁ ଏ ଘରୁ ବିଦା କର, ତା ନହେଲେ ଆମେ ଦି ଜଣ ଏ ଘରୁ ବିଦା ହେଇଯିବୁ।
ତମେ ଠିକ କହିଛ ନା? ଯୋଉଠି ମୋ ସ୍ତ୍ରୀର ଇଜ୍ଜତ ସୁରକ୍ଷିତ ନୁହେଁ, ମୁଁ ସେଠି ଗୋଟେ ମୁହୂର୍ତ୍ତ ବି ରହିବିନି।
ନାଇଁ ମା, ମୋ ସାନ ଭାଇଟା ପାଇଁ ମୁଁ ତା ବଡ଼ ଭାଇ ହିସାବରେ ତମକୁ ହାତ ଯୋଡ଼ି ନେହୁରା ହଉଛି ମା, ତମେ ତାକୁ କ୍ଷମା କରିଦିଅ। ତମେ ଘର ଛାଡ଼ି ଯା ନା ମା, ତମେ ଘର ଛାଡ଼ି ଯା।
ଠିକ ଅଛି, ଆମେ ଘର ଛାଡ଼ି ଯିବୁନି। ଏଇ ଇଡିଏଟଟାକୁ ଯେତେ ଶୀଘ୍ର ପାରୁଛ ଘରୁ ବିଦା କର, ତା ନହେଲେ ଏଇ ମୁହୂର୍ତ୍ତରେ ଆମେ ଘର ଛାଡ଼ି ଯିବୁ। ଏଇ ରୋହନ, ଆସ। ଆରେ ଆସ।
ରୁହ ଭାଇ, ଦୋଷ ତ ମୁଁ କରିଛି, ଦୋଷୀ ମୁଁ। ତୁ ଏ ଘର ଛାଡ଼ି କାହିଁ ଚାଲିଯିବୁ? ମୁଁ ତ ବେକାରିଆଟା, ଟଙ୍କାଏ ମୋ ରୋଜଗାର ନାହିଁ। ତୁ ଏ ଘର ଛାଡ଼ି ଚାଲିଗଲେ ଏ ଘର ଚଳିବ କେମିତି? ବରଂ ଭଲ ହବ ମୁଁ ଏ ଘର ଛାଡ଼ି ଚାଲିଯିବି।
ଆରେ ପାଗଳା, କୁଆଡ଼େ ଯିବୁ ରେ? କୋଉଠି ରହିବୁ? କଣ ଖାଇବୁ?
ଏ ଜୀବନ, ତମେ ତ ଆଜି ଯାଏ ଖାଇବା ଶିଖିନ। ତମେ ଘର ଛାଡ଼ି ଚାଲିଗଲେ ଖାଇବ କେମିତି? ତମେ ପରା ଆଜି ଯାଇ ଭାତ କଂସା ପାଖରେ ବସି ମୋରି ହାତକୁ ଚାହିଁ ରହିଥାଅ। ନାଇଁ, ମୁଁ ତମକୁ କୁଆଡ଼େ ଯିବାକୁ ଦେବିନି, ଯିବାକୁ ଦେବିନି ମୁଁ।
ଭାଉଜ, ମୁଁ ପରା ବହୁତ ବଡ଼ ହେଇଗଲିଣି, ମୁଁ ଆଉ ତମ ହାତକୁ ଚାହିଁ ବସିବିନି। ମୁଁ ନିଜେ ନିଜେ ଖାଇ ନେବି।
ଆରେ ପାଗଳା, ଜର ହେଲେ ଜର ବାଉଳିରେ ମୋ ଛାତିରେ ତୁ ଶୋଇଯାଉ, ତୋ ପିଠି ଥାପୁଡ଼ି ଏ ନାନା ବାୟା ଗୀତ ନ ଗାଇଲେ ତୁ ଶୋଉନଥିଲୁ। ଆଜି କୋଉଠି ଯିବୁ ରେ? ଏ କଣ ଖାଇବୁ?
ସତ କହୁଛି ଭାଇ, ମତେ ଆଉ ସ୍ୱପ୍ନ ଦେଖିଲେ ବି ଡର ଲାଗୁନି। ମୁଁ ସ୍ୱପ୍ନ ଦେଖିଲେ ବି ଆଉ ଡରି ଯିବିନି। ମୁଁ ଜାଣିଛି ଭାଇ, ମୁଁ ଯେତେ ଦିନ ଏ ଘରେ ଥିବି ବିଶୃଙ୍ଖଳା ଏମିତି ଲାଗି ରହିଥିବ। ବରଂ ଭଲ ହବ ମୁଁ ଏ ଘର ଛାଡ଼ି ଚାଲିଯିବି।
ଜୀବନ, ଶୁଣ ଜୀବନ।
ଚାଲିଗଲା ସେଟା।
ଚାଲିଗଲା।
ସେଟା କଣ ପାଇଁ ଡାକୁଛ? ସେଟାକୁ ସଂସ୍କାର ଜଣା ନାହିଁ। ସେ ଗୋଟେ କୋଉ ସଂସ୍କାରୀ, ଚରିତ୍ରହୀନ ସେ।
ଜାଣିଛ ନା, ତାର ପ୍ରବଳ ଦୋଷ। ମତେ ଯାହା ଲାଗୁଛି ସେଇଟାକୁ ହିଷ୍ଟ୍ରିଆ ହେଇଗଲାଣି। ମୋ ଭଳିଆ ସୁନ୍ଦରୀକୁ ଦେଖି ସେ ଜମା ସମ୍ଭାଳି ପାରୁନି।
ଭାଉଜ, ମଝିଆ ଭାଉଜ, ଗଲାବେଳେ ତମକୁ ହାତ ଯୋଡ଼ି ଏତିକି ନେହୁରା ହଉଛି, ମୋ ବଡ଼ ଭାଇ ଭାଉଜଙ୍କ ଆଖିରେ କେବେ ଲୁହ ଦବନି।
ଯାଉନୁ।
ଆଉ ତମକୁ ମଧ୍ୟ କହି ରଖୁଛି ଭାଇ, ଭାଇ ଭାଉଜଙ୍କୁ କେବେ ଘରୁ ବାହାର କରିବନି।
ଜୀବନ, ଜୀବନ।
ଆରେ ଯିବାର ଅଛି ତ ଯାଉନୁ, ଯାଉଛୁ ଯାଉଛୁ, କଣ ହଉଛୁ?
ବାହାରିଛି ଯେତେବେଳେ ଯିବି ତ ନିଶ୍ଚୟ।
ଜୀବନ, ଜୀବନ, କାଲି ସକାଳୁ ମତେ କିଏ ଭାଉଜ ଭାଉଜ କହି ମୋ ପଛରେ ଗୋଡ଼େଇବ, ଆଉ ଠାକୁର ପୂଜା ପାଇଁ କିଏ ଫୁଲ ଆଣିଦବ? କହିବ ଭାଉଜ ପଖାଳ ସାଙ୍ଗରେ ଟିକେ ବଡ଼ି ଚୁରା ଖୁଆଇ ଦିଅ।
ରାତି ପାଇଲେ ମତେ ଆଉ କିଏ ଭାଇ ଭାଇ ବୋଲି ଡାକିବ ରେ? କିଏ ମତେ ଭାଇ ଭାଇ ବୋଲି ଡାକିବ?
ଭାଇ ଭାଉଜ, ଧୀରେ ଧୀରେ ତମେ ମୋ କଥା ମନରୁ ପାଶୋରି ଦବ।
ଜୀବନ।
ତା ନହେଲେ ତମେ ମୋ କଥା ମନେ ପକେଇ ଝୁରି ଝୁରି କାନ୍ଦିଲେ ମୋତେ ଭାରି କଷ୍ଟ ହବ। ମୁଁ ଯାଉଛି ଭାଇ, ମୁଁ ଏ ଘର ଛାଡ଼ି ଯାଉଛି।
ଜୀବନ, ଜୀବନ।
ଏଇଠି ସେ ବ୍ୟାଗରେ କଣ ନେଇକି ପଳେଇଲାଣି। ଯଦି ତମ ଦାମୀ ଡକୁମେଣ୍ଟସ ନେଇଯାଇଥିବ, ତମେ ହଇରାଣ ହବ। ଏ, ଯାଅ ଦେଖ।
ଏ ଜୀବନ, ଜୀବନ, ସେ ବ୍ୟାଗରେ କଣ ରଖିଛୁ ଦେଖା। ସେ ବ୍ୟାଗରେ କଣ ରଖିଛୁ ଦେଖା।
ନାଇଁ ଭାଇ, ଏ ବ୍ୟାଗରେ କିଛି ନାହିଁ।
ତତେ କହୁଛି ପରା, ସେ ବ୍ୟାଗରେ କଣ ରଖିଛୁ ଦେଖା।
ନାଇଁ, ଏ ବ୍ୟାଗରେ କିଛି ନାହିଁ।
ଆରେ କଣ ଅଛି ଦେଖେଇ ଦଉନୁ।
ନା, ମୁଁ ଦେଖେଇବିନି।
ଦେଖେଇ ଦେ।
ନା।
ଭଲରେ ଭଲରେ କହୁଛି, ସେ ବ୍ୟାଗରେ କଣ ଅଛି ଦେଖା।